ଆପାର୍ଟମେଣ୍ଟ ଲୁଟେରାଙ୍କୁ ସାବାଡ଼ କରିବ କମିଶନରେଟ୍ ପୋଲିସ। ରାଜଧାନୀରେ ଆପାର୍ଟମେଣ୍ଟରୁ ଲୁଟପାଟ କରି ପୋଲିସର ମୁଣ୍ଡ ବ୍ୟଥା ବଢ଼ାଇ ଦେଇଛନ୍ତି ଲୁଟେରା ଗ୍ୟାଙ୍ଗ। ସେମାନଙ୍କୁ ଧରିବା ପାଇଁ ବୈଠକ ଡାକିଛନ୍ତି ପୋଲିସ କମିଶନର ସଞ୍ଜୀବ ପଣ୍ଡା। ରାଜଧାନୀର ସମସ୍ତ ଥାନାର ଥାନାଧିକାରୀ, ଏସ୍ପି, ଡିସିପିଙ୍କୁ ନେଇ ବୈଠକ କରିଛନ୍ତି। ସମସ୍ତ ଲୁଟ୍ ଘଟଣାର ସିସିଟିଭି ଫୁଟେଜକୁ ନେଇ ବୈଠକରେ ତର୍ଜମା କରାଯାଇଛି। ଏଥିସହ ଲୁଟେରାଙ୍କୁ ଖୁବ୍ ଶୀଘ୍ର ଧରିବାକୁ କମିଶନର ତାଗିଦ କରିଛନ୍ତି। ବାହାର ରାଜ୍ୟର ଲୁଟେରା ଗ୍ୟାଙ୍ଗ ରାଜଧାନୀରେ ମାତିଥିବା ନେଇ ପୋଲିସକୁ ସୁରାକ ମିଳିଛି। ଆପାର୍ଟମେଣ୍ଟ ଲୁଟେରାଙ୍କୁ ଏଣିକି ସାବାଡ଼ କରିବ କମିଶନରେଟ୍ ପୋଲିସ ଏବଂ ରାଜଧାନୀର ଆପାର୍ଟମେଣ୍ଟରୁ ଲୁଟପାଟ କରି ପୋଲିସର ଚିନ୍ତା ବଢ଼ାଇଥିବା ଏହି ଗ୍ୟାଙ୍ଗକୁ ଧରିବା ପାଇଁ ପୋଲିସ ବୈଠକ କରିଛନ୍ତି। ଆପାର୍ଟମେଣ୍ଟ ଲୁଟେରାଙ୍କୁ ସାବାଡ଼ କରିବ କମିଶନରେଟ୍ ପୋଲିସ। ରାଜଧାନୀରେ ଆପାର୍ଟମେଣ୍ଟରୁ ଲୁଟପାଟ କରି ପୋଲିସର ମୁଣ୍ଡ ବ୍ୟଥା ବଢ଼ାଇ ଦେଇଛନ୍ତି ଲୁଟେରା ଗ୍ୟାଙ୍ଗ। ସେମାନଙ୍କୁ ଧରିବା ପାଇଁ ବୈଠକ ଡାକିଛନ୍ତି ପୋଲିସ କମିଶନର ସଞ୍ଜୀବ ପଣ୍ଡା। ରାଜଧାନୀର ସମସ୍ତ ଥାନାର ଥାନାଧିକାରୀ, ଏସ୍ପି, ଡିସିପିଙ୍କୁ ନେଇ ବୈଠକ କରିଛନ୍ତି। ସମସ୍ତ ଲୁଟ୍ ଘଟଣାର ସିସିଟିଭି ଫୁଟେଜକୁ ନେଇ ବୈଠକରେ ତର୍ଜମା କରାଯାଇଛି। ଏଥିସହ ଲୁଟେରାଙ୍କୁ ଖୁବ୍ ଶୀଘ୍ର ଧରିବାକୁ କମିଶନର ତାଗିଦ କରିଛନ୍ତି। ବାହାର ରାଜ୍ୟର ଲୁଟେରା ଗ୍ୟାଙ୍ଗ ରାଜଧାନୀରେ ମାତିଥିବା ନେଇ ପୋଲିସକୁ ସୁରାକ ମିଳିଛି। ଆପାର୍ଟମେଣ୍ଟ ଲୁଟେରାଙ୍କୁ ଏଣିକି ସାବାଡ଼ କରିବ କମିଶନରେଟ୍ ପୋଲିସ ଏବଂ ରାଜଧାନୀର ଆପାର୍ଟମେଣ୍ଟରୁ ଲୁଟପାଟ କରି ପୋଲିସର ଚିନ୍ତା ବଢ଼ାଇଥିବା ଏହି ଗ୍ୟାଙ୍ଗକୁ ଧରିବା ପାଇଁ ପୋଲିସ ବୈଠକ କରିଛନ୍ତି।